ଆଜିର ଡିଜିଟାଲ କମ୍ପ୍ୟୁଟର ଦୁନିଆରେ ଦିନକୁ ଦିନ ସାଇବର କ୍ରାଇମ୍ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ସାଇବର ଅପରାଧୀଙ୍କ ପଞ୍ଝାରେ ସାଧାରଣ ଜନତା ବାରମ୍ବାର ହେଉଛନ୍ତି ଠକାମିର ଶିକାର। ଅପରାଧୀମାନେ ବିଭିନ୍ନ ଉପାୟରେ ଅନଲାଇନ୍, ମୋବାଇଲ, କମ୍ପ୍ୟୁଟର ଦ୍ୱାରା ଧନ ସମ୍ପତ୍ତି ଠକେଇ କରୁଥିବା ଏବଂ ଏଭଳି ସାଇବର ଅପରାଧୀଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ସାରା ରାଜ୍ୟରେ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା ଜୟପୁର ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଲାଗି ଆଜି ଜୟପୁର ସହର ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା କରାଯାଇଥିଲା। ଆଜି ଏହି କାର୍ଯ୍ୟକ୍ରମରେ ପୋଲିସ ତରଫରୁ ଏକ ମାରାଥନ, ତା ସହିତ ଏକ ସାଇକ୍ଲୋଥନର ମଧ୍ୟ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ମାରାଥନ ଦୌଡ଼ ଏବଂ ସାଇକ୍ଲୋଥନରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଜୟପୁର ପୋଲିସ ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି।
ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ ଭିତରେ ଆମେ ଆଜି ଗୋଟେ ମ୍ୟାରାଥନ୍ ସାଇକ୍ଲୋଥନ୍ର ଅର୍ଗାନାଇଜେସନ୍ କରିଛୁ। ଏଠି ବହୁତ ମାତ୍ରାରେ ଲୋକମାନେ ଆସିକରି ଏ ପାର୍ଟ ନେଇଛନ୍ତି। ସେଇ ମ୍ୟାରାଥନ୍ ସାଇକ୍ଲୋଥନ୍ ଦ୍ୱାରା ଆମେ ସମସ୍ତଙ୍କୁ ସଚେତନ କରୁଛୁ କିପରି ହିସାବରେ ସେମାନଙ୍କୁ ସାଇବର ଆୱେର୍ ଆଉ ସାଇବର ସେଫ୍ କରିପାରିବେ ଆଉ ତାଙ୍କର ୟା ସହିତ ତାଙ୍କର ହେଲ୍ଥ ଉପରେ ସେମାନେ କେମିତି ଧ୍ୟାନ ଦେଇପାରିବେ। ସାଇବର ସେଫ୍ଟି କ୍ୟାମ୍ପେନ୍ରେ ଆମେ କାହାକୁ ଛାଡ଼ିବାକୁ ଚାହୁଁନୁ। ଆମର କ୍ୟାମ୍ପେନ୍ ଅଛି, ଲାଷ୍ଟ ମ୍ୟାନ୍ ପର୍ଯ୍ୟନ୍ତ ଆମକୁ ପହଞ୍ଚିବାର ଅଛି, ସେମାନଙ୍କୁ ଆୱେର୍ କରିବାର ଅଛି। ଆଜି ଟାଇମ୍ରେ ଯେଉଁ ସାଇବର କ୍ରାଇମ୍ ବଢ଼ିବାକୁ ଯାଉଛି, ତା ଉପରେ ଆୱେରନେସ୍ ହିଁ ଗୋଟେ ବଞ୍ଚାଅ। ଯେମିତି ଆମେ ଆୱେରନେସ୍ ବଢ଼େଇ ପାରିବୁ, ସେତିକି ଆମେ ଇଏ ସାଇବର କ୍ରାଇମ୍ ଓ ସାଇବର ଫ୍ରଡ଼୍ ଅଗେନ୍ଷ୍ଟରେ ଆମେ ଲଢ଼ିପାରିବୁ।